ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ବର୍ତ୍ତମାନ ମୁଁ ଟିକେ ଚାଲି ଆସି ଟିକେ ମୁଗ ବିଲ ଆଡ଼କୁ। ଗଛ ବହୁତ ବଡ଼ ବଡ଼ ହେଇଗଲାଣି। ତେବେ ଚାଲନ୍ତୁ, ମୁଁ ଆଜି ଆପଣମାନଙ୍କୁ ଦେଖେଇବି ଗଛ କେମିତି କ'ଣ ହେଇଛି ଏବଂ ଫଳ କେମିତି କ'ଣ ଧରିଛି। ତ ଗଛ ତ ସେତେ ଭଲ ହେଇନି ଟିକେ, ମାନେ ଯେଉଁ ୟା ଆଗରୁ ଯେଉଁ ଗୋଟେ ଭିଡ଼ିଓ ଦେଖେଇଥିଲି ଆପଣମାନଙ୍କୁ, ଛୋଟ ଛୋଟ ଯେଉଁ ଗଛ ଥିଲା, ସେଭଳିଆ ମାନେ ଭଲ ବି ଆଉ ଗଛ ବି ସେତେ ଉଠିନି, ସେଇ ପତଳା ଗଛ। କିନ୍ତୁ କେମିତି ହେଇଛି ଚାଲନ୍ତୁ ଦେଖେଇବି। ଦେଖିପାରୁଥିବେ ଗଛ କେମିତି ହେଇଛି, ବହୁତ ମାନେ ପତଳା ହେଇଛି ଗଛ, ମାନେ ଗହଳିଆ ଉଠିନି। ଆଉ ମଝିରେ ଦୁଇଥର ଯେଉଁ ବର୍ଷା ହେଇଗଲା, ସେ ବହୁତ ଭଲ ହେଇଛି ଅବଶ୍ୟ। ବର୍ଷା ପଦର ଗଛ ଗୋଟେ ବଡ଼ ବଡ଼ ବି ହେଇଛି। ଏଇପଟ ସାଇଡ଼୍ରେ ଏତକ ଦେଖିପାରୁଥିବେ, ଛୋଟ ଛୋଟ ଗଛ ହେଇଛି। ଏସବୁ ବିରି ଗଛରେ ଫଳ ଧରିଗଲାଣି ପରେ, ଦେଖିପାରୁଥିବେ କେତେ ସୁନ୍ଦର ଫଳ ଧରିଛି। ଏ ହେଉଛି ସବୁ ଆମର ବିରି ଗଛ, ଦେଖିପାରୁଥିବେ ଫୁଲ ଆସୁଛି ମଧ୍ୟ। ଆଉ ଅଳ୍ପ ଜାଗାରେ ଦିଆହେଇଛି ବିରି, ଆଉ ପ୍ରାୟତଃ ସବୁ ମୁଗ। ଏ ଗଛରେ ବି ପୋକ ଲାଗିଛି ବୋଧେ, କାହିଁକିନା ପତ୍ର ଗୁଡ଼ିକ ପତ୍ର ଖାଇବା ଭଳିଆ ହେଇଛି। ମୁଗ ଗଛରେ ମଧ୍ୟ ମୁଗ ଧରିଗଲାଣି। ପାଖାପାଖି 4 ଗୁଣ୍ଠ ଏରିଆରେ, 4-5 ଗୁଣ୍ଠ ଏରିଆରେ ଏତକ ମୁଗ ବିରି ଦିଆହେଇଛି। ବିରି କମ୍ ଦିଆହେଇଛି, ମୁଗ ପ୍ରାୟ ଟିକେ ବେଶୀ ଦିଆହେଇଛି। ଚାରିପଟେ ବାଡ଼ କରିଦିଆହେଇଛି, ଜାଲ ଘେରି ଦିଆହେଇଛି, ନହେଲେ ପୁଣି ଷଣ୍ଢ ପଶିକି ଗୋରୁ ପଶି ସବୁ ଖାଇଯିବେ। ଏଠି ଗୋଟେ ମୁଗ ଗଛ ଭଲ ମୁଗ ଆସିଛି ହେଇଛି, ଦେଖିପାରୁଥିବେ, ଆପଣଙ୍କୁ ଦେଖେଇବି। ଦେଖିପାରୁଛନ୍ତି, ପୁରା ଫଳ ଧରିଗଲାଣି ଗଛରେ। ଏଠି କେତେ ସୁନ୍ଦର ଫୁଲ ବି ଅଛି, ଫଳ ବି ଅଛି। ପାଖାପାଖି ଏଠି 2-3 ଏକର ଏରିଆରେ ଦିଆହେଇଛି ଆମର ଏଇ ମୁଗ। ଆମର ଏତେ ଭଲ ହେଇନି ଗଛ, ବହୁତ ପତଳା ଉଠିଥିଲା ଷ୍ଟାର୍ଟିଂରୁ, ତାପରେ ମଧ୍ୟ ବି ସେମିତି ଗଛ ସେଇ ଭଳିଆ ଗଛ ଉଠିଛି, ସେଇଥିପାଇଁ ଏତେ ଭଲ ହେଇନି, ଖାସ୍ ହେଇନି। ଏପଟେ ଜଣେ କକାଙ୍କ ଘର ଦେଇଛନ୍ତି, ତାଙ୍କର ଟିକେ ଭଲ ହେଇଛି ଗଛ, ଦେଖିପାରୁଥିବେ। ଦେଖିପାରୁଥିବେ, ବହୁତ ଭଲ ହେଇଛି ତାଙ୍କର। ୟାଙ୍କର ଗଛ ପୁରା ବଢ଼ିଆ ହେଇଛି, ଦେଖିପାରୁଥିବେ, ପୁରା ମସ୍ତ ହେଇଛି ଗଛ।
ଆମର ଯେହେତୁ ମାନେ ଖରା ସିଜିନରେ ଚାଷ ଏତେ ଭଲ ହୁଏନି, ପାଣି ବି ଏତେ ସଫିସିଏଣ୍ଟ ଆସେନି। ମେନ୍ କଥା ହେଉଛି ଲାଇନ୍ ଏତେ ରୁହେନି ଭଲ, ସେଇଥିପାଇଁ କିଛି ବିଲ ପଡ଼ିଆ ସେମିତି ପଡ଼ିକି ରହିଛି। ଗୋରୁ ସବୁ ବନ୍ଧା ହେଇଛି, ଘାସ ଖାଉଛନ୍ତି ସେଇଥିପାଇଁ। ଆଉ କିଛି ବିଲ ଚାଷ ହେଇଛି ଅଳ୍ପ ସ୍ୱଳ୍ପ। ଆଉ ତେବେ ସାଙ୍ଗମାନେ, ଆପଣମାନେ ଦେଖିଲେ ମୁଗ ଗଛ। ତେବେ ଚାଲନ୍ତୁ, ଆପଣଙ୍କୁ ମୁଁ ଦେଖେଇବି ଧାନ କେମିତି କ'ଣ ହେଇଛି। ଧାନ ପାଖାପାଖି ବାହାରିବା ଟାଇମ୍ ହେଲାଣି। ତେବେ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖେଇବି। ସେପଟେ ଧାନ କିଆରି ଅଛି। ସେପଟେ ଧାନ ଦେଖିପାରୁଥିବେ, ଧାନ କିଆରି ଗୋଟେ ଗୋଟେ ଏଇ ଯେଉଁ ତଳି ଯେତେବେଳେ ରୁଆ ହେଇଥିଲା, ଏଇ ତଳିଟା ଟିକେ ବହୁତ ଦିନରେ ହେଇଯାଇଥିଲା, ସେଥିପାଇଁ ଗୋଟେ ଗୋଟେ ଧାନ ବାହାରି ଗଲାଣି। ସେଥିପାଇଁ ଏ କିଆରିଟା ସେତେ ଭଲ ହେଇନି। ଏ ବିଲଟା ବି ଧାନ କିଛି ଅଳ୍ପ ସବୁ ବାହାରି ଗଲାଣି। ଏ କିଆରିଟା କିଛି ଷଣ୍ଢ ସକାଳେ ଆସିକି କିଛି ଖାଇ ଦେଇଛି ବୋଧେ। ଆଉ ଦେଖ ତ, କଡ଼ରେ ଷଣ୍ଢ ଖାଇ ଦେଇଛି। ଏଇଟା ଆମର ଶଙ୍କର ରୁଆ ହେଇଛି ଏଇ କିଆରିଟା। ଅଧେ ଶଙ୍କର ଆଉ ଅଧେ ହେଉଛି ଆମର ସିନ୍ଧୁ। ଯେହେତୁ ଏଟା ପଛରେ ପାଣି ଆସିଲା ଜମିକୁ, ତାପରେ ସେଥିପାଇଁ ଆଉ ପଛରେ ଯେହେତୁ ରୁଆ ହେଲା ବୋଲି ଶଙ୍କରଟା ବହୁତ ଜଲ୍ଦି ପାଚିଯାଏ, ସେଥିପାଇଁ ଶଙ୍କର ରୁଆ ହେଇଛି। ଆଉ ଏପଟେ ସେମିତି ଜାଲ ଘେରି ଦିଆହେଇଛି, ଷଣ୍ଢ ଆସି ପଡ଼ିଯିବ ବୋଲି।
ସାଙ୍ଗମାନେ, ଚାଲନ୍ତୁ, ସେପଟେ ଗୋଟେ ଭଲ ଜାଗାରେ ଫୁଲ ହେଇଛି, ମୁଁ ଆପଣଙ୍କୁ ଦେଖେଇବି। ପାରୁଥିବେ, ସେ ଯେଉଁ ଫୁଲ କଥା କହୁଥିଲେ ଆପଣମାନଙ୍କୁ ସମସ୍ତଙ୍କୁ, କେତେ ସୁନ୍ଦର ସେ ହେଇଛି ଏ ଫୁଲ। ଦେଖିପାରୁଥିବେ, ବହୁତ ସୁନ୍ଦର ସେ ହେଇଛି ଏ ଫୁଲ। କେତେ ସୁନ୍ଦର ସେ ପୁରା ବଢ଼ିଆ ଫୁଲ ହେଇଛି, ବହୁତ ସୁନ୍ଦର ବି ଦେଖାଯାଉଛି ମଧ୍ୟ। ଏଟା ଗୋଟେ ସେଲୋ ଏରିଆ ପାଖ ଏତିକ ଜାଗାରେ ହ୍ରଦ ଗୁଡ଼ା ହେଇଛି। ଯେତେ ସୁନ୍ଦର ଫୁଲ ଦେଖୁଛନ୍ତି, ଏ ଫୁଲ ହେଉଛି ସେ ଗୋଟେ ହ୍ରଦରୁ ହେଇଛି ଏମିତି। ଏ ଜାଗାଟା ପଡ଼ିଆ ପଡ଼ିଥିଲା ବୋଲି ଟିକେ ହ୍ରଦ ହେଇକି ଏଠି ଫୁଲ ସହିତ ଫୁଟିଛି। ମସ୍ତ ହେଇଛି ଫୁଲ। ଦେଖିପାରୁଥିବେ। ଦେଖିବାକୁ କେତେ ସୁନ୍ଦର ସେ ଫୁଲ ହେଇଛି। ବଢ଼ିଆ ଦେଖାଯାଉଛି କିନ୍ତୁ। ତ ସାଙ୍ଗମାନେ, ଆଜିର ଭିଡ଼ିଓ ଏଇଠି ରଖିଛୁ। ପୁଣି ଦେଖା ଗୋଟେ ନୂଆ ଭିଡ଼ିଓ ସହିତ, ସେତେ ପର୍ଯ୍ୟନ୍ତ ରହୁଛି। ଜୟ ଜଗନ୍ନାଥ।